ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ନବନିର୍ବାଚିତ ଭଟଲି ଵିଧାୟକ ଇରାସିସ ଆଚାର୍ଯ୍ୟଙ୍କୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସଠାନେ ଭବ୍ୟ ସ୍ୱାଗତ ତଥା ସମ୍ୱର୍ଦ୍ଧନା କରାଯାଇଥିଲା। ଆସୁନ୍ ଦେଖମା ଭିଡ଼ିଓ।
ଦେଖୁନ୍, ଏଇ ଜନ ଆଶୀର୍ବାଦ ଘେଁସର ଭାଇମାନେ ଅର୍ଗାନାଇଜ କରିଛନ୍ ଏବଂ ବୀରମାଟି ଘେଁସ ବହୁତ ଆଶୀର୍ବାଦ କରିଛନ୍। ଘେଁସ ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ପ୍ରଚେଷ୍ଟା ଆଉ ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ସବୁ ଲୋକମାନଙ୍କର ଆଶୀର୍ବାଦରେ ଆଜି ମୋତେ ଗୋଟେ ବଡ଼ ଦାୟିତ୍ୱ ମିଳିଛେ ଏବଂ ଘେଁସ ମାଟିର, ଘେଁସ ଅଞ୍ଚଳର ସୋହେଲା ବ୍ଲକର କେନ୍ତାକରି ବିକାଶ ହେବା, କେନ୍ତାକରି ଆଗକେ ଯିବା, ଗୁଣ୍ଡାଗିରି ଦାଦାଗିରି କେନ୍ତାକରି ବନ୍ଦ ହେବା, ନିଶା କାରବାର କେନ୍ତା ବନ୍ଦ ହେବା, ତାର ବିଷୟରେ ଚେଷ୍ଟା କରବାର୍ ଲାଗି ଆମେ ଆଜି ପ୍ରସ୍ତୁତ ହେଉଛୁ ଏବଂ ଲୋକମାନଙ୍କର ସ୍ୱାଗତ ଉତ୍ସାହକେ ମୁଇଁ କେବେ ଭୁଲି ନାଇପାରେ। ଆଉ ନିଶ୍ଚିତ ମୋତେ ଲାଗୁଛେ ଯେ ସମସ୍ତେ ଯଦି ମିଶିକରି କାମ କର୍ମା ତ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ହେବା।